ନମସ୍କାର ଦର୍ଶକ ବନ୍ଧୁ ତଥା ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବରେ ଆପଣମାନଙ୍କ ପାଇଁ ଏଇଟା ଏକ ଇନଫର୍ମେସନ୍ ଭିଡ଼ିଓ ଆଉ ଖୁସି ଖବର। ଖୁସି ଖବର ଏଇଆ କି ଆପଣମାନଙ୍କ ପାଇଁ ଏକ ଖୁସି ଖବର ଯେ ସୁଭଦ୍ରା ଯୋଜନା ଯେଉଁମାନଙ୍କର କଟିଯାଇଛି ବା ରିଜେକ୍ଟ ଲିଷ୍ଟରେ ଅଛି, ସେମାନେ ମଧ୍ୟ ଟଙ୍କା ପାଇବେ। ତାହା ଏବେ ଏବେ ଘୋଷଣା ହୋଇଛି। ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଦେବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଆପଣଙ୍କର କେଉଁ ଲିଷ୍ଟରେ ଅଛି, ଟଙ୍କା ଆସିଛି କି ନାହିଁ, ଯଦି ଟଙ୍କା ଆସିନି କ'ଣ ପରିସ୍ଥିତି ଅଛି, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ରିଜେକ୍ଟ ଲିଷ୍ଟ ଅଛି। ନିଶ୍ଚୟ ଭାବରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇପାରିବି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା, କ'ଣ ସେଇ ଖୁସି ଖବରଟି ଜାଣିବା। ତ ପ୍ରଥମ କଥା ହେଉଛି, ଯେଉଁମାନଙ୍କର କଟିଯାଇଛି କୌଣସି କାରଣବଶତଃ, ଆପଣମାନେ ଭାବୁଛନ୍ତି ଯେ ଆପଣମାନଙ୍କର ଭୁଲରେ କଟିଛି, ତ କିଛି ବ୍ୟସ୍ତ ହେବା ନାହିଁ। ଯେଉଁମାନଙ୍କର ସବୁ ରିଜେକ୍ଟ ଲିଷ୍ଟ ଆସିଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ସେଥିପାଇଁ ସରକାର ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀ ଯଥା ବ୍ଲକର କିଛି ଏମ୍ପ୍ଲୟି ବା ପଞ୍ଚାୟତ ପିଓ ଆଉ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ବ୍ୟାଙ୍କ ମିତ୍ର ଆପଣମାନଙ୍କ ଘରକୁ ଆସିବେ। ସରକାରୀ କର୍ମଚାରୀ ଯେଉଁମାନେ ଆସିବେ, ତାଙ୍କୁ ଘର ଦେଖାଇବାରେ ସାହାଯ୍ୟ କରିବେ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ। ଯାହାଫଳରେ ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମଟି ଅଛି, ଯଦି ଆପଣମାନଙ୍କର କ୍ରାଇଟେରିଆ ପୂରଣ କରୁଛନ୍ତି ବା ଯେଉଁ ତା'ର କ୍ରାଇଟେରିଆ ଅଛି ଆପଣ ଯଦି ପୂରଣ କରୁଛନ୍ତି, ଆପଣମାନଙ୍କର କଟିଯାଇଛି ଭୁଲବଶତଃ, ତ ସେମାନଙ୍କର ଆପଣ ଡକୁମେଣ୍ଟ ଠିକ୍ଠାକ୍ କରିକି ଯିବେ, ଡକୁମେଣ୍ଟ ଦେଖିବେ, ଆପଣମାନେ ପାଇବାରେ ଯଦି ଯୋଗ୍ୟ ଥିବେ ନିଶ୍ଚୟ ଭାବରେ ସେଇଠି ଆପ୍ରୁଭ୍ କରିଯିବେ। ଏବଂ ଚତୁର୍ଥ କିସ୍ତି ଯେଉଁ ପାଇବାକୁ ଥିବ, ଯେଉଁ ତାରିଖରେ ଚତୁର୍ଥ କିସ୍ତି ଆସିବାର ଅଛି, ଚତୁର୍ଥ ଫେଜ୍, କିସ୍ତି ନୁହଁ, ଚତୁର୍ଥ ଫେଜ୍ ପଇସା ଯେଉଁ ଆସିବାର ଅଛି, ନିଶ୍ଚୟ ଭାବରେ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ସରକାରୀ କର୍ମଚାରୀ ଆପଣମାନଙ୍କ ଘରକୁ ଆସିବାକୁ ଏବେ ଏବେ କୌଣସି କୌଣସି ଜାଗାରେ ମଧ୍ୟ ଏବେ ଏବେ ଗଲେଣି। ଜାଣି ରଖନ୍ତୁ, ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ସବୁ ପୂରଣ କରୁଥିବେ, ତ ଯୋଗ୍ୟତା ମାନଦଣ୍ଡ ଯଦି ପୂରଣ କରୁଥିବେ, ନିଶ୍ଚୟ ଭାବରେ ଆପଣ ଟଙ୍କା ପାଇବାକୁ ହକଦାର ଏବଂ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଯେତେ ସବୁ ଅଛନ୍ତି ଆମର ଭୁଲ ଭାବରେ କଟିଛନ୍ତି, ବିଶ୍ୱାସ କରନ୍ତୁ ନାହିଁ। ଆଉ ଯେଉଁମାନେ ଭୁଲରେ ମଧ୍ୟ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଫେରସ୍ତ ହେବାକୁ ରେଡ଼ି ହେଇଯାଅ, କାରଣ ସରକାର ଏମିତି ଏକ ଗାଇଡ଼ଲାଇନ୍ କରିଛନ୍ତି ଯେ ସମସ୍ତଙ୍କ ଘର ଚେକ୍ ହେବ। ଯଦି ଆପଣମାନେ ପାଇବାକୁ ଅଯୋଗ୍ୟ ଆଉ ଟଙ୍କା ପାଇଯାଇଛନ୍ତି, ନିଶ୍ଚୟ ଭାବରେ ଆପଣ ଫାଇନ୍ ଦେଇକି ଟଙ୍କାଟି ରିଟର୍ଣ୍ଣ କରିବେ। ଆଉ ଯେଉଁମାନେ ପାଇନାହାନ୍ତି, ଭୁଲବଶତଃ ରହିଯାଇଛନ୍ତି, ତାଙ୍କର କଟିଯାଇଛି, ରିଜେକ୍ଟ ଲିଷ୍ଟ ଆସିଛି କିମ୍ବା କୌଣସି ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ମିତ୍ର ଆସିବେ, ବ୍ୟାଙ୍କର ପ୍ରୋବ୍ଲେମ୍ ଥିଲେ ସେମାନେ ସଜାଡ଼ିକି ଯିବେ। ଆଉ ଯଦି କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଥାଏ, ତ ସରକାରୀ କର୍ମଚାରୀମାନେ ଆସିବେ, ଯେଉଁମାନେ ଆପଣମାନଙ୍କ ଘର ଦେଖାଇବାରେ ସାହାଯ୍ୟ କରିବେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ସାହାଯ୍ୟ କରିବେ। ତ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖକୁ ଆସିବେ, ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ କରିଯିବେ ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କାଟି ଆସିବ, ସେଥିରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ସଂଯୋଗ କରାଯିବ। ଆଉ ସରକାର ମଧ୍ୟ ଘୋଷଣା କରିସାରିଲେଣି ଯେ ଏହି ସୁଭଦ୍ରା ଯୋଜନାର ଆପ୍ଲାଏର ଶେଷ ତାରିଖ ହେଉଛି ମାର୍ଚ୍ଚ 7 ତାରିଖ, କାରଣ ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସ ଦିନ ଦ୍ୱିତୀୟ କିସ୍ତି ପୁନର୍ବାର ଆକାଉଣ୍ଟକୁ ଆସିବାକୁ ଯାଉଅଛି। ସେଥିପାଇଁ ସେ କହିଛନ୍ତି ଯେ ଯେତେ ସବୁ ମହିଳାମାନେ ଆପ୍ଲାଏ କରିନାହାନ୍ତି, ମାର୍ଚ୍ଚ 7 ତାରିଖ ସୁଦ୍ଧା ଆପଣମାନେ ନିଶ୍ଚୟ ଭାବରେ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ କି ମାର୍ଚ୍ଚ 8 ତାରିଖ ଦିନ ଯଦି ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଯେଉଁ ଆସୁଛି, ଆପଣମାନଙ୍କୁ ଏକାବେଳେ ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାକୁ ସହଜ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ଇନଫର୍ମେସନ୍ ଠିକ୍ ଦେଇଥିବ। ତ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ ଯେଉଁମାନଙ୍କର କଟିଯାଇଛି। ପ୍ରଥମେ ଜାଣନ୍ତୁ ଆପଣମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ଅର୍ଥାତ୍ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଡିବିଟି ନାହିଁ, ପ୍ରଥମେ ଜାଣି ରଖନ୍ତୁ ଏବଂ ଆପଣମାନଙ୍କର ଲିଷ୍ଟ ଚେକ୍ କରନ୍ତୁ ନାଁ ଗୁଡ଼ିକ। ଯଦି ଲିଷ୍ଟରେ ନାଁ ଚେକ୍ କରି ଜାଣିନାହାନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓରେ ପିନ୍ ଦେଇଦେବି, ମୋର ଭିଡ଼ିଓ ଲିଙ୍କ୍ ଦେଇଦେବି, କେମିତି ଚେକ୍ କରିବେ ଷ୍ଟାଟସ୍, କେମିତି ଡିବିଟି ଚେକ୍ କରିବେ, ମୁଁ ଦେଇଦେବି ଲିଙ୍କରେ, ତ କମେଣ୍ଟରେ ଦେଇଦେବି, ଆପଣମାନେ ନିଶ୍ଚୟ ଭାବରେ ଦେଖି ମୋତେ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।